ହଁ, ଭଲ ଲାଗୁଛି, ନେବୁ କି? କେତେ ପ୍ରାଇସ୍? ଏବେ ତାଙ୍କ ନିଜର ସପିଂ କରିବା ପାଇଁ।
2 ଘଣ୍ଟା ଲାଗିଲାଣି ଚୁଡ଼ି ଚଏସ୍ କରିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍। ଏବେର ଟାଇମ୍ ହେଇଗଲାଣି ସକାଳ 3:30। ଆଣ୍ଡ ଆକ୍ଚୁଆଲି ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ଆପଣମାନଙ୍କୁ ଦେଖାଇ ଦେଉଛି, କ୍ଲିପ୍ ଗୁଡ଼ା ମୁଁ ରେକର୍ଡ଼ କରିଛି। ଆକ୍ଚୁଆଲି ମୋ ମାମୁଁଙ୍କ ଝିଅର ମାନେ ଦେହ ଖରାପ ହଠାତ୍ ହେଇଗଲା, ମୁଁ ତାକୁ ହସ୍ପିଟାଲ ନେଇକି ଯାଇଥିଲି। ତ ସେଇଥିପାଇଁ ବ୍ଲଗ୍ଟିକୁ ଏବେ ଷ୍ଟାର୍ଟ କରୁଛି। ଆଶା କରୁଛି ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ନିଶ୍ଚିନ୍ତ ସେୟାର କରିବା ଫ୍ୟାମିଲି ମେମ୍ବର ସହିତ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ଉଠି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଝୁମୁରି ଦେଲେ ହସୁଛି, କାହିଁକିନା ବ୍ଲଗ୍ ସେ ଏଡ଼ିଟ୍ କରୁଥିଲା। ଆଉ ମୁଁ ଜଷ୍ଟ ଏବେ ହସ୍ପିଟାଲ ଆସିକି ପହଞ୍ଚିଲି। ଆପଣମାନେ ତ କ୍ଲିପ୍ ଦେଖିଥିବେ। ଆଉ ଶୋଇପଡ଼ୁ ଶୋଇପଡ଼ୁ। ଆମର ଆକ୍ଚୁଆଲି ସବୁଦିନ ହିଁ କେତେଟା ହେଉଛି?
ଆମର ସବୁଦିନ ହେଇଯାଉଛି 5ଟା, କେବେ କେବେ 6ଟା, କେବେ କେବେ 7ଟା, ନହେଲେ କେବେ କେବେ 4ଟା। ଶୋଇପାରୁନୁ ଜଲ୍ଦି ବାକି।
ଶୋ ଜଲ୍ଦି ଶୋଇପଡ଼େ। ଥମ୍ବନେଲ୍ ଏଡ଼ିଟ୍, ଯେଉଁ ଭିଡ଼ିଓଟି ଆପଣମାନେ କାଲି ଦେଖିଥିବେ ପୁରୁଣା ଭିଡ଼ିଓ, ତା ଏବେ ସେଇଟାର ଥମ୍ବନେଲ୍ ଏଡ଼ିଟ୍ ଚାଲିଛି। କ'ଣ କିରେ, ଶୋଇକି ଜଷ୍ଟ ଉଠିଲୁ କି?
ଟିକେ ଓଲା କରିଦେଲୁ।
କ'ଣ କରିଦେବ?
ଆଜି ଅଟୋ ବାଲା କେହି ନାହାନ୍ତି, ଟିକେ ଓଲା କରିଦେଲୁ।
ଓଲା କରିଦେବ।
ସିଏ ଗୋଟେ ଏଇଠୁ ଓଲା କରେ ଯେ ମୁଁ ସେଠୁ ଥାଇକି ତା ଓଲା କରିଦିଏ।
ସିଏ କହିବ, ମୁଁ କହିବି ନା କିଏ କରିଛି, କହିବ ନା ମାମା।
ହଁ, ମାମା ନାଁ ଲେଖା ହେଇଥିବ ତ ହେଲେ କଣ୍ଟାକ୍ଟ କରିବେ, ହ୍ୟାଲୋ, ମାମା କହୁଛନ୍ତି।
ଯାହା ହଉ, ମୁଁ ଯାଉଛି ବର୍ତ୍ତମାନ ସାଇଟ୍, କାରଣ ଆମ ଘରେ ସବୁ ଟାଇଲ୍ ପଡ଼ିବ, ମୋତେ ଜଗିବାକୁ ପଡ଼ିବ। ଚલો। ତ ବର୍ତ୍ତମାନ ମୁଁ ଯାଉଛି ସାଇଟ୍। ଆଉ ଆଜି ବାଇକ୍ ନେଇକି ଯିବାର କାରଣ ଆଜି ବହୁତ ସାରା କାମ ଅଛି, ଆଉ ସବୁ ପୁଣି ଯେଉଁଠି ଯିବି ରିଟର୍ନ କରିବି। ଆଉ କାର୍ରେ ଗଲେ ଭାଇ ହେଇପାରିବନି, ବହୁତ ଲେଟ୍ ହେଇଯିବ। ବାଇକ୍ରେ ଯାଉଛି। ହେଲମେଟଟା ବହୁତ ଦିନ ପରେ ମୁଁ ପିନ୍ଧିଲି। ସବୁଆଡ଼େ ଚେକିଂ ହେଉଛି। ମୋ କ୍ୟାମେରାମ୍ୟାନ୍କୁ ଦେଖ, ଏଠି ଟିକେ ଦହିବରା ଖାଇଦେବା। ଦହିବରା ଖାଇଦେଲା ପରେ ଯିବା। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ, ଆଉ ଦେଖାଉଛି ଟାଇଲ୍ କାମ କେମିତି ହେଉଛି। ନିଜର କନଷ୍ଟ୍ରକ୍ସନ୍ ହଉ କି ନିଜ ଘର ହଉ କି ଯାହାର ବି କାମ କରୁଛନ୍ତି, ପଙ୍କ୍ଚୁଆଲି ସେ କାମଟିକୁ ଦେଖିବାର ଅଛି। କାରଣ ଯେଉଁ ଟାଇଲ୍ଟା ହୁଏ, ଆକ୍ଚୁଆଲି କ'ଣ ହୁଏ ନା, ମସଲା ଠିକ୍ସେ ଦିଅନ୍ତିନି, ଆଉ ସେଇଟା ଫ୍ୟୁଚର୍ ପାଇଁ ପୁରା ପ୍ରୋବ୍ଲେମ୍। ଡକ୍ ଡକ୍ ହେବ, ଭାଙ୍ଗିଯିବ, ଆଉ ତାର କିଛି ବିକଳ୍ପ ନାହିଁ। ଆଉ ଥରେ କାଢ଼ିକି ତ ସବୁ ଲସ୍ ହେବ। ତ ଟାଇମ୍ଟା ଏଇଠି ପୁରା ମୋତେ ଦେବାକୁ ପଡ଼ିବ ସବୁଦିନ, ଯେଉଁ ପର୍ଯ୍ୟନ୍ତ ପୁରା ଟାଇଲ୍ କମ୍ପ୍ଲିଟ୍ ନ ହେଉଛି। ଚାଲନ୍ତୁ ଦେଖାଉଛି, ସାଉଣ୍ଡ ଶୁଣୁଥିବେ। ଆଉ ମୁଁ ଆସି ପହଞ୍ଚିଲି ଘରେ। ମୋ ନାନୀକୁ ଦେଖନ୍ତୁ, କେନ୍ଦ୍ରା ମୁହଁ କରିଛି, ଘରକୁ ପଳେଇବ ବୋଲି। କାଲି ପରଦିନ ଯିବୁ। ହଉ, ଏଇଠି ଝୁମୁରି ତେଲିଆ। ଏଇଠି ଚାଲିଛି ଆମର ରଡ଼ିସ୍, ରଡ଼ିସ୍ ତାର ଚାଲିଛି, ରଡ଼ିସ୍ ରଡ଼ି ଝନ। ଗୋଟେ ରାଜ କୁହନ୍ତୁ, ହଠାତ୍ ଲମ୍ବା ଚୁଟି କେମିତି ହେଇଗଲା? ଆଜିକାଲି ଟେକ୍ନୋଲୋଜି ଅଛି, ଲମ୍ବା ଚୁଟି ହେଇଯାଉଛି। ଏକ୍ସଟେନସନ୍ କରାହେଇଥିଲା, ସେମିତି କିଛି ନାହିଁ ଯେ ଡୁପ୍ଲିକେଟ୍ ଲାଗି ଡୁପ୍ଲିକେଟ୍ ଚୁଟି ଲଗେଇକି ନାଚ କରୁଛ। ଆରେ ଭାଇ, ସେଟା ଡୁପ୍ଲିକେଟ୍ ହିଁ, ଆଉ ତମେ କହିଲେ ବି ଅରିଜିନାଲ ହେଇପାରିବନି।
ହ୍ୟାଲୋ, ଏବେ ଆମର ଘରର ହେଉଛି କବାଟ ଦେଖିବା ପାଇଁ ଆଉ ଆମେ ସମସ୍ତେ ଯାଉଛୁ। ଆଉ ଏଠି ମୋ ନାନୀ ବାବା ସାମ୍ନାରେ ବସିଛନ୍ତି ଆଉ ଇଏ ଗାଡ଼ି ଚଲା।
ଆମେ ପାଖାପାଖି ହାତ ଧରି ଦୁହିଁଙ୍କର ହସୁଥିବା ଦେଖି ତମ ଆଖି ଥିବ ଲାଖି ସେ ପ୍ରେମର। ଦୁହେଁ ଆମେ ପାଖାପାଖି ହାତ ଧରି ଦୁହିଁଙ୍କର ହସୁଥିବା ଦେଖି ଆମ ଆଖି ଥିବ ଲାଖି ସେ ପ୍ରେମର।
ଆଉ ଚାଲନ୍ତୁ ଦେଖିବା କେମିତି କେମିତି କବାଟ ସବୁ ଅଛି, ଚଏସ୍ କରିବା ଆପଣମାନେ। ଆଉ ଭିଡ଼ିଓ ସରିବ କାଲି ଆମେ ଆଜି ପଳେଇଥିବୁ।
ସେତେବେଳକୁ ଆମେ ଚଏସ୍ କରିଦେଇ ପଳେଇଥିବୁ।
ହଁ, ମାନେ ଏ ଟାଇପ୍ର କିନ୍ତୁ ଭଲ ଅଛି।
ମତେ କିନ୍ତୁ ଏଇ ଡିଜାଇନଟା ଭଲ ଲାଗୁଛି ଆଉ କଲର୍ ଚେଞ୍ଜ ହେଲେ ବଢ଼ିଆ ଲାଗିବ।
ଆମେ ଚାଲିଲୁ ଏବେ ଦେଖିବା ପାଇଁ ଫ୍ୟାକ୍ଟ୍ରି କେମିତି କ'ଣ ଅଛି।
ସେଣ୍ଟ ଗୋବେନ୍ ବ୍ରିଟିଲ ଅଛି ଆଉ ଅଛି ଫାଇବର ଗ୍ଲାସ୍ ମ୍ୟାଟ୍ ହେଲା।
ଫ୍ୟାକ୍ଟ୍ରି ନା।
ତ ବର୍ତ୍ତମାନ ଆମେ ଡୋର୍ ଦେଖିବାକୁ ଯାଇଥିଲୁ। ସେଇଟା କେଉଁ ଟେକ୍ନୋଲୋଜି ଡୋର୍, ସେଇଟା ମୁଁ ଆଗରୁ ଶୁଣିଥିଲି, କିନ୍ତୁ ଆପଣମାନଙ୍କୁ ସେୟାର କରି ମୁଁ ଟିକେ ୟୁଟ୍ୟୁବରେ ଦେଖିଲା ପରେ ଆମେ ଫାଇନାଲ୍ କରିବୁ। ଏବେ ଯାଉଛୁ ଘରକୁ, ବାବାଙ୍କୁ ଛାଡ଼ିଦେବା, ସେ ସାଇଡ଼୍ ଯିବେ। ଆଉ ଟିକେ ଟାଇଲ୍ ପଡ଼ୁଛି, ମୁଁ ବି ଦେଖିଦେଇକି ପଳେଇ ଆସିବି। ଆଉ ଯାଇଥିଲୁ ସେ ଡୋର୍ ବୋର୍ ଚଏସ୍ କରିବାକୁ, ଆଉ ବାବାଙ୍କୁ ଟିକେ ଅଫିସରେ ଛାଡ଼ିକି ଆସିଛି। ଆଉ ଆମକୁ ଭୋକ, ଆମେ କେହି ଖାଇନଥିଲୁ, ମାନେ ଆଜି ଲଞ୍ଚ କରିନୁ। ଆଜି ମାମା ପିଟିବ ଆମକୁ। ଆଉ ଭୋକକୁ ବାନ୍ତି ଲାଗିଲାନି ତ 56 ଭୋଗ ବାଟରେ ପଡ଼ିଲା। ତ 56 ଭୋଗରେ କିଛି ହାଲକା ଫୁଲକା ନୁହଁ, ଖାଇଦେଇକି ଯିବା। ମୁଁ ତ ଛୋଲେ ଭଟୁରେ ଖାଇବି। ଚାଲନ୍ତୁ ଦେଖାଉଛି ଆମେ କ'ଣ ଖାଉଛୁ, ଖାଇଦେବା ଯିବା। ମୋ ନାନୀ ବର୍ତ୍ତମାନ ଖାଉଛନ୍ତି ଚାଉମିନ ସମୋସା।
ଏଇଟା ଆକ୍ଚୁଆଲି ମୋର 5 ମାସରୁ ଇଚ୍ଛା ଥିଲା ଖାଇବାକୁ। ବାଙ୍ଗାଲୋରରେ ସବୁବେଳେ ଖୋଜା ପାଏନି, ଫାଇନାଲି ମିଳିଗଲା।
ମତେ ବାନ୍ତି ଲାଗୁଛି।
ବାନ୍ତିଆ ପାଣି ପିଇବାକୁ। ବର୍ତ୍ତମାନ ଆସିଯାଇଛି ଛୋଲେ ଭଟୁରେ। ଓହୋ, ନାଇସ୍ ୱାନ୍। ତେଲିଆ।
ତେଲିଆର ମୁହଁ।
ଖାଇଲା, ବହୁତ ଟେଷ୍ଟି। ଆଉ ଗୋଟେ ଚାଉମିନ ସମୋସା ଖାବ କି?
ହବ ହବ।
ସାର୍ଟିଫିକେସନ ପାଇଲ।
ଆଜି ଖାଇବାକୁ ଦେଇଥିବାରୁ thank you.
ଆଜି ଖାଇବାକୁ ଦେଇଥିବାରୁ
କିଏ ବିଲ୍ ଦି ଜଣ ଯାକ ଦବ?
ବହୁତ ଚାଲାକ ତ ତୁମେ ଆଜି ଦେଇଛ।
ରାବିଡ଼ି, ରସାବଳି ଆଣିଲ। ରାବିଡ଼ି, ରସାବଳି ଆସିନି।
କେତେ ଦୂରର ଗାଡି ଅଛି, ଇଏ କଣ କହୁଛି, ଗାଡି ଆସୁଛି କହିକି ଠିଆ ହଉଛି, ମୁଁ ତାକୁ ଭିଡୁଛି, ହେଲେ ବି ଆସୁନି।
ଡରୁଛି।
ପୁଣି ଠିଆ ହଉଛି ଆଉ ଆସୁନି।
चलो चलो, बैठो, चलते हैं मामा को लाने। अब श्री आगे माता। ଆସ ଆସ ଆସ।
ତ ଏବେର ଟାଇମ୍ ହେଲାଣି ଆସିକି ହେଉଛି ସେଇ 4ଟା ପାଖାପାଖି। ତ ଆମେ ଟିକେ ଏବେ ଯାଉଛୁ ସାବିତ୍ରୀ ସପିଂ। ଆପଣମାନେ ତ ଜାଣିଥିବେ ଆଗକୁ ସାବିତ୍ରୀ ଆସୁଛି। ଏଇଟା ମୋର ସେକେଣ୍ଡ ସାବିତ୍ରୀ। ଫାର୍ଷ୍ଟ ସାବିତ୍ରୀ ତ କରୋନାରେ ଯାଇଥିଲା। ମୋ ବାପା ମା ବି ପୁରା ଦେହ ଖରାପ ସେ ଟାଇମ୍ରେ ଥିଲା। ଆଉ ଏବେ ତ ସେଦିନ ମୋର କରୋନା ଆସିଥିଲା।
ଯୋଉଦିନ ସାବିତ୍ରୀ ଥିଲା କୋଭିଡ ହେଇଗଲା।
ତାପରେ ଏବେ ଯାଉଛୁ ଆମେ ଟିକେ ସାବିତ୍ରୀ ସପିଂ କରିବା ପାଇଁ। ବାପା ପଠେଇଛନ୍ତି ପଇସା, କାରଣ ଏତେ ଦୂର ଆସିପାରିବେନି, ତ ପଠେଇ ଦେଇଛନ୍ତି। ସେଥିପାଇଁ ଆମେ ଯାଉଛୁ ଏବେ ଶାଢ଼ୀ ଫାଢ଼ୀ କିଛି କିଣିବା ପାଇଁ। ଆଉ ଚାଲନ୍ତୁ ଦେଖାଉଛି କେମିତି କ'ଣ ଆସିଛି ଏବେ ସାବିତ୍ରୀ ପାଇଁ ଶାଢ଼ୀ ଫାଢ଼ୀ। ଆଉ ମୁଁ ଯାଉଛି କୁଇନ୍ କଲେକ୍ସନ୍ ୟା କୁଛ ବି ଦେଖିବା କେଉଁ କେଉଁ ଜାଗା ଯିବା। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସପିଂ କରିବାର ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ ସିଏ ଯାଇଛନ୍ତି ଏବେ ପଇସା ଉଠେଇବା ପାଇଁ। ଆପଣମାନେ ତ ଜାଣିଥିବେ ସାବିତ୍ରୀରେ ବାପ ଘରୁ ସବୁ କିଛି ଜିନିଷ ଆସେ। ଆଉ ଏଇଟା ମୋର ସେକେଣ୍ଡ ସାବିତ୍ରୀ ଯେହେତୁ, ଆଉ ବାପା ମାନେ ଏତେ ଦୂରରେ ତ ଅଛନ୍ତି, ଆପଣମାନେ ତ ଜାଣିଥିବେ 200 କିଲୋମିଟର ଦୂର ଆମ ଘରୁ ଏଠୁ। ଆଉ ବାପାଙ୍କର ବହୁତ କାମ ବି ଅଛି, ଏବେ ସେମାନେ ଆସିପାରିବେନି, କିଛି ଦିନ ପରେ ଆସିବେ। ତ ଆଗରୁ ସେଥିପାଇଁ ମୋତେ ପଇସା ପଠାଇ ଦେଇଛନ୍ତି କିଛିଟା, ତ ମୁଁ ଶାଢ଼ୀ ଫାଢ଼ୀ ଯାହା ବି ଜିନିଷ ଦରକାର ସେଗୁଡ଼ା କିଣିଦେବି। ଆଉ ଆର ଜିନିଷ ଯାହା ବି ସେଇଟା ପଛରେ କିଣିଲେ ବି ଚଳିବ। ତ ଚାଲନ୍ତୁ ଏବେ ଯିବା ଟିକେ ସାବିତ୍ରୀ ସପିଂ କରିବା ପାଇଁ। ଆଉ କେମିତି କ'ଣ କଲେକ୍ସନ୍ ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି ସାବିତ୍ରୀରେ, ମାନେ କେମିତି କ'ଣ କଲେକ୍ସନ୍ ଦୋକାନକୁ ଆସିଛି। ଆଉ ମୁଁ ବି କିଣିବି, ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣମାନଙ୍କୁ ଯେଉଁ ଦୋକାନରେ ଭଲ ଲାଗିବ ଆପଣମାନେ ଯାଇକି ସେଇ ଦୋକାନରେ ସପିଂ କରିପାରିବେ। ଆଉ ଚାଲନ୍ତୁ, ସେ ଯାଇଛନ୍ତି ଏବେ ମାନେ କ'ଣ ପଇସା ଉଠେଇବା ପାଇଁ, ସେ ପଇସା ଉଠେଇକି ଆସନ୍ତୁ। ଆଉ ଆପଣମାନଙ୍କୁ ଯାହା ବି ଅଛି ସେୟାର କରିବି। ମୋତେ ତ ଭଲସେ ବ୍ଲଗିଂ କରି ଆସେନି, ଖରାପ ଭାବିବେନି। ଆସିଗଲା ଏବେ ପଇସା ଉଠେଇକି ଆସିଗଲା। ହଁ, ମାରୁଛନ୍ତି। ଉଠେଇଲା, ବ୍ୟୁଟିଫୁଲ କଥାବାର୍ତ୍ତା। ଚାଲନ୍ତୁ ଯିବା ଏବେ, କ'ଣ ଗୋଟେ କାମ ଅଛି ତାଙ୍କର, ସାରିକି ଆମେ ଯିବା ମାର୍କେଟ। ଆରେ ଆରେ ଆରେ, କ'ଣ ଏତେ ଜୋରସେ ଦୌଡ଼ିଲା ସିଏ, ମାନେ ଗାଡ଼ିଟା ଆସୁଛି ଦେଖୁଛି, ଜାଣି ଶୁଣିକି ଏତେ ଜୋରସେ ଦୌଡୁଛି।
କହ। ଗାଡି ଆଗରେ ଦୌଡୁଛନ୍ତି। ହଁ,
ମାନେ ଟିକେ ରହିବା କଥା ନା ନାଇଁ?
କେହି ରହିବେନି ଆଜିକାଲି, କେହି ରହୁନାହାନ୍ତି।
ଯଦି କୋଉ ଆକ୍ସିଡେଣ୍ଟ ହେଇଯିବ?
ହବ, ହସ୍ପିଟାଲ ଯିବେ।
ଚାଲନ୍ତୁ ଯିବା।
କଣ ସିନେମାଟିକ ପୁରା।
ଖୁସିରେ ମୁଁ ଗାଇ ଖୋଜିବି ତତେ ତୁ ସିଏନା।
ମତେ ଭଲ।
ଖୁସିରେ ମୁଁ ଦେଖୁଥିବି ତୁ ଖୁସି କିଏ ଆଉ
ସେ ମୁହୂର୍ତ୍ତଟା ମୋର ଥିବା ସ୍ମୃତି ତୋର, ବାସ୍ ଏତିକି ମୁଁ ଚାହେଁ ତୁମରେ। ଏ ଜୀବନଟା ମୋର।
ପେଟ୍ରୋଲ ଟାଙ୍କି ଆସିଗଲା।
ଆଁ? ଦିଅ ପଇସା ପତ୍ର ଯାହା ଅଛି କ୍ୟାସ୍ କାଉଣ୍ଟରରେ, ସବୁ ପଇସା ମୁଁ ନେଇଯିବି। ଟାଙ୍କି ତ ଆମର, ଆମେ ଆଗରୁ ବାକି ପକେଇ ଦେଇକି ପଳଉ ଟାଙ୍କିରେ, ଚିହ୍ନା ଟାଙ୍କି ତ।
ମାନେ ଉପାୟ ଖୋଜିକି ଗାଡ଼ିଟା ତମର ଧୋଇଦବ ନା।
ପାଣି ଏଠି ବୋରିଂ ପାଣି ଆମର ଆଉ।
ଘରେ ଟିକେ ଆସିଥିଲେ, ଆସିକି ଗାଡ଼ି ଧୋଇ ଦଉଛନ୍ତି ଏଠି। ପୁରା ସଫା ହେଇଗଲା।
ଯାହା ଟିକେ ଧୂଳି ଫୁଳି ଦେଖିଥାଅ, ବାଲିଟାକୁ କେମିତି ନଷ୍ଟ କରୁଛନ୍ତି। ବାଲିଟା ପଡ଼ିଛି, ଏ ଖୋଳି ଖାଳିକି ସେ ବାଲିକୁ ତଳେ ପକେଇକି ବିଛାଡ଼ି କଣ ଦେରେ। ଦେଖନ୍ତୁ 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 ଏ।
ତ ଆମେ ଏବେ ପହଞ୍ଚିଗଲୁ ହେଉଛି ମାର୍କେଟ ବିଲ୍ଡିଂଟି। ମୁଁ ତ ବହୁତ ଖୁସି, ମୋର ଜିନିଷ ଯେବେ କିଣା ହୁଏ ମୁଁ ବହୁତ ଖୁସି ଥାଏ। ଚାଲନ୍ତୁ ଯିବା।
ହଁ?
ଚୁଡ଼ି ସିନ୍ଦୁର ଅଳତା।
ଚୁଡ଼ି, ସିନ୍ଦୁର, ଅଳତା, ସେଇଟା ଯୋଉଠି ଦେଖ ମାନେ ମୁଁ ବୁଲି।
ଚାଲନ୍ତୁ ଯିବା ଏବେ ମାର୍କେଟ ବିଲ୍ଡିଂ ଭିତରକୁ। ଦେଖୁଛନ୍ତି ତ ସାବିତ୍ରୀ ପାଇଁ କେତେ ଗହଳି।
ସାବିତ୍ରୀ ପାଇଁ ପୁରା ଗହଳି।
ବହୁତ ଗହଳି।
କ'ଣ ନେଇଯା ଯାହା ଦରକାର। କୋଉଠି ପାଇଗଲୁ?
ନା ତ।
ହଁ।
ଏଇଟା ଅଳତା ପାଇଲି ଖାଲି ନା। ଗୋଟେ ଜାଗାରୁ ହିଁ ନେଇଯିବା ସବୁ।
ଆଉ କ'ଣ? ହଁ, ଏଥିରୁ ନେଇଯା।
ସାବିତ୍ରୀର ଯାହା ଯାହା ଦରକାର ସବୁ। ହଁ।
2 4 ବୋଧେ।
ହଁ, 2 4। ମୋଟା ଦିଅ। ଆଉ କ'ଣ କ'ଣ ଦରକାର ମୁଁ ଜାଣେ।
ହଁ, ଦିଅ, ସବୁ ଦିଅ। ଜାଣି।
ସବୁ ସେଠି ସବୁ ବନ୍ଧା ହେଇଯାଇଛି।
ତା ଦେହରେ କ'ଣ କ'ଣ ଅଛି?
କାଠ ପାନିଆ, ଅଇନା, କଳାମାଳି, ଅଳତାପତ୍ର, ଗୁଆ, ହରିଡ଼ା, ବାହାଡ଼ା, ଅଁଳା, କଳା କଳାମାଳି, ବ୍ରତ ସବୁ ଅଛି।
ସବୁ ଅଛି।
ହଉ, ଦେଇଦେ।
ହଁ।
କାଜଲ ଅଛି ତ?
ହଁ, ଅଛି ବା ଏଠି ଡିଲକ୍ସ କାଜଲ।
ଯାହା ଯାହା ମାନେ ପୂଜା ହୁଏ ସେଇ ଜିନିଷ ଗୁଡ଼ା ତ ମୁଁ କିଣିଦେଇଛି। ଆଉ ଯାହା ଷ୍ଟେସନାରୀ ଛୋଟ ମୋଟ ସେଇଗୁଡ଼ା ଯାଉଛୁ କିଣିବା ପାଇଁ। ଆଉ ସେଇଟା ହେଉଛି ବୋଧେ ସେ ସାମ୍ନାରେ ଅଛି। ଏତେ ଭିଡ଼ ଯେ ମୋତେ।
ନାଇଁ, ଆକ୍ଚୁଆଲି ଆମେ ଜଲ୍ଦି ସାବିତ୍ରୀ ସପିଂ କରିବାର କାରଣ ରିସେପସନଟା ଅଛି।
ହଁ, ରିସେପସନ୍ ସେଠି, ମାନେ ବାହାଘର ରିସେପସନ୍ ସବୁ।
ନା, ବାହାଘର ରିସେପସନ ସବୁ ଆଟେଣ୍ଡ କରିବାକୁ ପଡ଼ିବ, ତ ଆମକୁ ଟାଇମ୍ ହବନି ଏସବୁ ଜିନିଷ କିଣାକିଣି।
ଟାଇମ୍ ହବନି କିଣାକିଣି କରିବା ପାଇଁ। ଆର ଜିନିଷ ବି ପୁଣି କିଣାକିଣି ହେଇନି ନା, ସେ ହେଲା କଥା। ଚାଲନ୍ତୁ ଯିବା।
ନେଲ୍ ପଲିସ୍
ହଁ।
ନା, ଏମିତି କଲର୍ କ'ଣ ଦେଖାଯାଉଛି? ଏଇଟା ରେଡ଼୍ଟା।
ଭଲ ଲାଗୁଛି। ରବର ଗୋଟେ ଭଲ ହେଇନି ଏଇଟା।
ହୁଁ।
ଏଇଗୁଡ଼ା ଏଇଟା ଦିଅ।
କ'ଣ କ'ଣ?
10 ଟଙ୍କା।
ଏ ବେଟା, ଉଠୁ ଉଠୁ, ତଳକୁ ପଳେଇଛୁ କ'ଣ? ସେ ତଳେ ବୁଲୁଛନ୍ତି ସବୁ ପିଲା ଆଜିକାଲି। ବଢ଼ିଆ ଲେହେଙ୍ଗା ଆଉ।
ଏଇଠୁ କିଣିଥିଲେ କି? ଏଇଠୁ
ସାବରି, ଏଇଟା ସାବରି।
ନା, ଏଇଠୁ କିଣି ନଥିଲେ। ତାହେଲେ ସେପଟେ ସେ କୁଇନ୍ସରୁ କିଣିବା ନା କଳା ନିକେତନରୁ କିଣିବା?
ଯୋଉଠୁ କିଣିଲେ ହବ।
ଦେଖ।
ତାପରେ ଏଇ ଡିଜାଇନଟା ଫ୍ରଣ୍ଟ ସାଇଡ୍ କି ଆସିଯିବ।
ଆଉ ଦେଖେଇଲେ।
ସେମ୍ ମେଟାଲ କାମ ଅଲଗା। ଦୁଇଟା କଲର୍ ଆସିବ।
ତ ମୋର ଏବେ ଶାଢ଼ୀ ଚଏସ୍ ସରିଗଲା। ଚାଲନ୍ତୁ ଯିବା ଅଲଗା କ'ଣ କ'ଣ ଜିନିଷ କିଣିବା। ଏଇଟା ସବୁ କେତେ ପ୍ରାଇସ୍?
ଏଇଟା କ'ଣ ପିନ୍ଧିପାରିବ? ଏତେ ହେଭି?
ହୁଁ, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ହେଭି।
ମତେ ତ ଏଇ ଟାଇପ୍ର ହିଁ ହେଭି ଭଲ ଲାଗେ।
ଏଇଟା ବାହାଘରରେ ପିନ୍ଧନ୍ତି।
ନା ନା।
କ'ଣ ନା ନା? ହଁ।
Maroon colour.
ଝିଅ ପିଲାଙ୍କ ସାଙ୍ଗରେ ସପିଂ ଆସିବ, ମୁଣ୍ଡ ଖରାପ ହେଇଯିବ। ମାନେ ଆକ୍ଚୁଆଲି କ'ଣ କରନ୍ତି, ସେମ୍ ଜିନିଷ ସେ ମାନେ ସେମ୍ ଶାଢ଼ୀ ଦେଖିବେ, ଆଗ ରିଜେକ୍ଟ କରିବେ, ତିନି ଚାରିଟା ଦୋକାନ ସେମ୍ ଜିନିଷ ରିଜେକ୍ଟ କରିବେ, ପୁରା 2 ଘଣ୍ଟା ବୁଲିବେ, ପୁଣି ବୁଲି ବାଲି ଆସିକି ସେଇ ଶାଢ଼ୀ କିଣିକି ନେବେ। ତ ଇରିଟେଟିଂ। ଗୋଟେ 5 ଦିନ ଲାଗିବ ସପିଂ କରିବା। ଏତେ ପାଲା ଅଛି।
ମିକ୍ସ କରିକି ଦେବା ଆଉ। ବଢିଆ ବଢିଆ ଅଛି ଡିଜାଇନ ସବୁ।
ମୁଁ ଡାଇରେକ୍ଟ
ଭଲ ଭଲ ଅଛି।
ଏମିତି କରନ୍ତି ନା କଣ ଅଛି?
ନା, ତା ସିଷ୍ଟମ ଅଛି।
ସେ ଦିଟା ନା ଚାରିଟା, ତାପରେ ଗୋଟେ।
ସେଇଟା 3 ଡଜନ ଅଛି।
ତିନି।
ଶାଢ଼ୀ କିଣିଲା ପରେ ଆସିକି ଚୁଡ଼ି ଚଏସ୍ କରୁଛି।
2 ଘଣ୍ଟା ଲାଗିଲାଣି ଚୁଡ଼ି ଚଏସ୍ କରିବା।
ତମକୁ ସେଇ ଘଣ୍ଟାଟା ବି 2 ଘଣ୍ଟା ଲାଗିବ।
ମ୍ୟାମ୍, ଲଟକନ ଦବା?
ନା, ଦରକାର ନାହିଁ, ଭାଇ। ବହୁତ ପ୍ରକାର ବଢ଼ିଆ ବଢ଼ିଆ ଚୁଡ଼ି ଅଛି ସବୁ ଆଉ।
ଦେଖ ତ, ମସ୍ତ ଲାଗିବ।
ମ୍ୟାଚ୍ କରିବ ତା ସହିତ।
ହଁ।
ଦେଖନ୍ତୁ ଆପଣ କେମିତି କରେ।
ମ୍ୟାମ୍।
ଥକିଗଲାଣି କି? ଏଇଠି ଥଣ୍ଡା ବାଜୁଛି ପୁରା। ଏଇଠି ପଳେଇ ଆସ।
ତଳେ ଗୋଡ଼ ପାଖରେ
ହଁ, ଏଇଠି ପଳେଇ ଆସ।
ଖାଇ ନେଇଛି।
ତ ଆମେ ଏବେ ଆସିଯାଇଛୁ ବ୍ରାଣ୍ଡ ହାଉସ୍, ୟାଙ୍କର କିଛିଟା ସୁଜ୍ ଆଉ ଡ୍ରେସ୍ ବଗେରା ସପିଂ କରିବା ପାଇଁ, କାରଣ ସାବିତ୍ରୀ ମୋର ବି ମାନେ ତାଙ୍କର ବି। ଚାଲନ୍ତୁ ତାଙ୍କ ପାଇଁ ବି କିଛି ସପିଂ କରିନେବା।
ଖାଇନି।
ହ୍ୱାଇଟ୍ କଲର।
ହ୍ୱାଇଟ୍ ଇଚ୍ଛା ଅଛି, ମାନେ କେମିତି କହୁଛି, ବଢ଼ିଆ ଲାଗିବ।
ଯେ କୋଉ କଲରଟା?
ଏଇଟା ଗୋଟେ ଗୋବର କଲରଟା।
ହଁ ବା, ଧଳା କେମିତି ଦେଖାଯାଉଛି।
ହ୍ୱାଇଟ୍ କଲର ନାହିଁ ତାର, ବ୍ଲାକ୍ଟା ଦେଖିଲେ।
ଦେଖ ଦେଖ, ବଢ଼ିଆ ଲାଗୁଛି ବ୍ଲାକ୍ଟା। ତମେ ତ ବ୍ଲାକ୍ ଅଛି।
ଏ ଡାଇରେକ୍ଟଟା ନା ଖାଲି ଗୋଡ଼ ଗଳିବ। ହ୍ୱାଇଟ୍ଟା ଇଚ୍ଛା ଥିଲା ଗୋଡ଼ ତ ଆଣିଲୁ, କୁଆଡ଼େ ଗଲା ଏଇ ମୋଟା ସାତଟି ପାଦ ବି ସାତ।
ଏଇଠି କେବେଠୁ।
ବଢ଼ିଆ ଲାଗୁଛି ତ।
ହୁଁ, କଲର ବ୍ଲାକ୍।
ବ୍ଲାକ୍ ଆରଟା ଦେଲୁ।
ସେଭେନ।
ଆଉଥରେ ପଳେଇ ଆସିଛି ମାର୍କେଟ ବିଲ୍ଡିଂ ନାଗୁଣୀ ସହିତ।
ମୋର କିଣା ହେଇନଥିଲା।
ନାଗୁଣୀର କ'ଣ କିଣାକୁଣି କରିବାର ଅଛି, ଆମେ ବାହାଘର ପାଇଁ କିଣିବୁ। ଚାଲନ୍ତୁ ଯିବା।
ମ୍ୟାରେଜ ସପିଂ ଏବେ ଷ୍ଟାର୍ଟ ହବ।
ମ୍ୟାରେଜ ସପିଂ ଚାଲିଛି, ସପିଂ ଡିଭାଇନ୍।
ସେ ସରିବନି ଯୋଉଥିରେ ବାହାଘର ନ ସରୁଛି।
ହଁ, ଚାଲିବ ଆଉ।
ଚାଲିଛି ଆଉ।
ତ ମୁଁ ଡିଭାଇନ୍ ସହିତ ଟିକେ ପଳେଇ ଆସିଛି ସପିଂ କରିବା ପାଇଁ, କାରଣ 27କୁ ହେଉଛି ସୋନାଲିର ମ୍ୟାରେଜ୍, ତା ପାଇଁ ବହୁତ ସାରା ସପିଂ କରିବାର ଅଛି। ଆଉ ଚାଲନ୍ତୁ କ'ଣ କ'ଣ ସପିଂ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଡିଭାଇନ୍ ଡ୍ରେସ୍ ଚଏସ୍ ଲାଗିଛି। ଆଉ ଏଇଟା ଚିକେନ କରି କେତେ?
550।
550।
ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଏଠି।
ଆର ୟେଲୋ ନାହିଁ? ୟେଲୋ ନାହିଁ?
ୟେଲୋ କଲର ନାହିଁ।
ଏଇଟା ଦେଖିଗଲ, ଏଇଠି ଥିଲା
ନା, କାଠ ତ ମୁଁ ଯୋଉଟା ନେଇଛି।
ସେମିତି।
ସିଝି ଯାଇଥିବେ ହାତ, ଲେହେଙ୍ଗା ପିନ୍ଧିଲା ବେଳକୁ କଳା ହେଇଯାଇଥିବ।
ହଁ, ଭଲ ଲାଗୁଛି, ନେବ କି?
ଭାବୁଛି ତୁ ଯେମିତିଆ ପିନ୍ଧିଥିଲୁ ମତେ ସେମିତି ଆକ୍ଚୁଆଲି ଦରକାର ଥିଲା।
ତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି।
ଏଇଟା ତ ଏଟା ଆକ୍ଚୁଆଲି ସୋନାଲିର
ଇଏ ଆସିଛି, ମାନେ କ'ଣ ଇଏ ଚଏସ୍ କରିବା ପାଇଁ ହାର। ଦେଖାଯାଉ ଆମକୁ କୋଉଟା ପସନ୍ଦ ଆସୁଛି କ'ଣ। ଦେଖିଆ। ବଢ଼ିଆ, ଭଲ ଦେଖାଯାଉଛି।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ହୁଁ।
ନାଇଁ, ଆଉ କେମିତି ହବ ଅଲଗା ଦେଖ।
ଭଲ ଦେଖାଯାଉଛି ଏଟା। ଏଇଟା ହିଁ ନେ।
ତୋତେ ଭଲ ଲାଗୁଛି?
ମାନେ କୋଉଥିରେ ପିନ୍ଧିବୁ?
ମାନେ ଯୋଉ ସାଲୱାରରେ।
ହଁ, ତାହେଲେ ବେଷ୍ଟ ଅଛି। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ଦେଖ ଦେଖ କେମିତି। ସବୁ ସରିଗଲା ଆଉ ଆମେ ଆଉ ସିପ୍ରା ଦିଦି ଆସୁଛନ୍ତି। ଚାଲନ୍ତୁ ଦେଖିବେ ଆଉ କ'ଣ କ'ଣ ସପିଂ ହଉଛି ଆମର। ଆଉ ଏଇଠି ଇଏ ବ୍ଲାଉଜ ନା କ'ଣ ଚଏସ୍ କରୁଛି, ଦେଖାଯାଉ। ମିଳିଲା। ମିକନ ଭାଇ, ଆଉଥରେ ଆଉଥରେ ଆଉଥରେ। ମିକନ ଭାଇ, ମିକନ ଭାଇ। ସିପ୍ରା ଦିଦି ଆସିକି ପହଞ୍ଚି ଯାଇଛି ଏଠି। କ'ଣ ନଉଛ ସିପ୍ରା ଦିଦି?
କ୍ଲିପ୍।
କ୍ଲିପ୍।
କ୍ଲିପ୍ସ। ଛୁଆଟାକୁ ଯୋଉ ସୋଦା ପଇଲା।
କାହାକୁ? ହଁ, ମୁଁ ଡରିଗଲି ମିକନ ଭାଇ। ହନି ଛୁଆଟା ବି ଯୋଉ ସଦିଲା, ସେ କାନ୍ଦିଲା।
ବ୍ୟାଣ୍ଡ ମୁଣ୍ଡ ବନ୍ଧା ବ୍ୟାଣ୍ଡ ନେଇଗଲା।
ମୋ ଛୁଆ ନୁହଁ ତ?
ବ୍ୟାଣ୍ଡ।
ସେ ଏବେ ସରିଦେଲା ଆଉ।
ସେ ବାପାର ଆଉ ମାନେ ଇଏଟା ଶୁଣିଲାନି, ସେଥିପାଇଁ କାନ୍ଦିଲା। ନହେଲେ ମୋ ଛୁଆ ହେଇଥିଲେ କାନ୍ଦିନଥାନ୍ତା। ବାବା, ତମେ ଠିକ କହିଲ।
ଓହୋ।
ତ ଆମେ ଟିକେ ପଳେଇ ଆସିଛୁ ଏବେ ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡକୁ। ଏଠି ବହୁତ ସାରା କଲେକ୍ସନ୍ ଅଛି, ଏଠି ଟିକେ ଦେଖିବା, ତାପରେ ଘରକୁ ଯିବା ଆଉ।
କ'ଣ ନାଇଟ୍ ନେଲୁ?
ମମି ପାଇଁ।
ଟିସୁ ଚୋର। ଏଇଟା ହେଲେ ଟିସୁ ଚୋରଣୀ, ଏଇଟା ଟିସୁ ଚୋର।
ଯୁଆଡୁ ଆଇଲ ଟିସୁ ଚୋର, ଯୁଆଡୁ ଆଇଲ ଆଣିଥାନ୍ତୁ ତାହେଲେ କାଇଁ କେଯାଇ ଆଣିଛି ଦେଖିଲ ହେଲା 30 ଟଙ୍କାରେ ପିଇବ 3 ଲକ୍ଷ ଟଙ୍କା।
ଲସି ଲସି
ମିଳିଥାନ୍ତା।
କେତେ ଦରକାର ହେଲା କହ ସେଇଦିନ।
ଲସି ଦୋକାନରୁ ଶୁଣିବେ, ଲସି ଦୋକାନରୁ ଯଦି ଏତିକି ଟିସୁ ଆଣୁଛି, ଚିନ୍ତା କରନ୍ତୁ ଆପଣ ମାନେ, ସିପ୍ରା ଆମର ହୋଟେଲରୁ କଣ ପରିମାଣ ଟିସୁ ନବ?
ଚୋରି କରିବା ତ। ସିଏ 30 ଟଙ୍କା ଲସି ଦଉଛନ୍ତି, 30 ଟଙ୍କା ଗୋଟେ ଟିସୁ ପ୍ୟାକେଟ ଉଠଉଛନ୍ତି। ଭାରି ଲାଭରେ ଅଛ ଶଳା।
ସିଗାଣି ପୋଛିବ, ଝାଡ଼ା ଗଲେ।
ବ୍ୟାଗରେ ପୁରେଇ ଚେନ୍ ଦେଲାଣି।
ବ୍ୟାଗରେ ପୁରେଇକି ହଁ।
ପିଲୁ ମାନେ ଆମେ ନେଇକି କିଣାକିଣି ସରିଲା ଆଉ ସିପ୍ରା ଦିଦି ମାନେ ଯିବେ ଅଲଗା। ଆଉ ଆମେ ଚାଲେ ଚାଲେ।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।